ସବୁଠାନୁ ବେଷ୍ଟ ସିଷ୍ଟମ ହେଇଗଲା ଏଇଟା। ଇ ମେସିନରେ ଚଢ଼ି ସାରିଲା ପରେ ଆପଣଙ୍କର ଟାୟାର ପୁରା ନୂଆ ହେଇକରି ବାହାରବା, ନାଇଁ ଆଜ୍ଞା?
ରେଡି ହେବା।
ଏଇଟା କେତେ?
ତାପରେ ଟାୟାରକେ ସଫା କରାଯିବା।
ସଫା କରାହେବା ଟାୟାରକେ।
ଥିବାଟା।
ଆପଣ କେନ୍ତା ଅଛେ ଯେ ପୁରା କ୍ଲିନ୍ କରି ସଫା କରାହେବା।
କ୍ଲିନ୍ କରି ସଫା କରାଯିବା।
ସଫା କରାହେବା।
ତାରପରେ ସିମେଣ୍ଟ ମରାଯିବା।
ତାପରେ ସଲ୍ୟୁସନ ଲଗାଲା ପରେ ତାର ମାନେ 2 ଘଣ୍ଟା ଶୁଖବା। ଏଇଟା ଦେଖିପାରୁଥିବେ, ଟାୟାର ସଲ୍ୟୁସନ ଲଗାଲା ପରେ 2 ଘଣ୍ଟା ଶୁଖବା। ତାପରେ ଆଜ୍ଞା? କେନ୍ତା ହିସାବେ, ତାର ମାନେ କେନ୍ତା ହିସାବେ ପୁରା ଏଟା କରାହଉଛେ ଦେଖୁନ୍। ଏଟାକେ ପୁରା ଏଟା ସମାନ ହେଇଯିବା ନି ଆଜ୍ଞା?
ହଁ, ପୁରା କରାଯିବା।
ପୁରା ପ୍ଲେନ୍ କରାହେବା।
ପ୍ଲେନ୍ କରାଯିବା।
ଠିକ ଅଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ସବକୁ ମୋର ଜୁହାର। ଆଉ ମୁଇଁ ଆଶା କରୁଛେ ଆପଣମାନେ ସବୁ ଭଲସେ ଥିବେ, ଆଉ ମୁଇଁ ବି ଭଲସେ ଅଛେ। ତ ଟ୍ରାକ୍ଟର ବ୍ଲଗ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକରି ଆସିଛୁ ଆପଣମାନଙ୍କ ଲାଗି। ଆଉ ଆଜି ଗୋଟେ ଭଲ୍ ଭିଡ଼ିଓଟେ ନେଇକରି ଆସିଛୁ ଆପଣମାନଙ୍କ ଲାଗି, ଖାସ୍ କରି ଚାଷୀ ଭାଇମାନଙ୍କ ଲାଗି। ଆଉ ଯେନ୍ ଭାଇମାନେ ବି ଚାଷୀ ଭାଇମାନେ ଟ୍ରାକ୍ଟର ରଖିଛନ୍ କିମ୍ବା ଟ୍ରକ୍, ବହୁତ ବହୁତ ବଡ଼ ବଡ଼ ଗାଡ଼ି ମାନେ ଯେନ୍ ଭାଇମାନେ ରଖିଛନ୍, ତାଙ୍କର ଲାଗି ଆସିଛୁ। କାଣା କି ଆଜି ଆମେ ଦେଖାମୁ ଖାସ୍ କରି ବହୁତ ଅଲଗା ଭିଡ଼ିଓଟେ ଆପଣମାନଙ୍କୁ ଦେଖାମୁ। ଆଉ ଆଜି ଆମେ ଟ୍ରାକ୍ଟର ରେସୁଲ, ଟ୍ରାକ୍ଟର ଟାୟାର କେନ୍ତା କରି ରେସୁଲ ହେସି, ଟାୟାର କେନ୍ତା କରି, ସବୁ ଗାଡ଼ିର ଟାୟାର କେନ୍ତା କରି ରେସୁଲ ହେସି ଆପଣମାନଙ୍କୁ ଦେଖାମୁ। ଆଜି ଆମେ ପହଞ୍ଚି ଆସିଛୁ ବଲାଙ୍ଗୀର MRF ଟାୟାର ଦେଖିପାରୁଥିବେ, MRF Sai ରିଟେଲର୍ସ ଯେନ୍ଟାକି ଦେଖିପାରୁଥିବେ। ଆଉ ଇନ ଟ୍ରାକ୍ଟର ଟାୟାର ରେସୁଲ ହେସି। ଆଜି ଖାସ୍ କରି ଆପଣମାନଙ୍କୁ ଟ୍ରାକ୍ଟର ଟାୟାର ରେସୁଲ କେନ୍ତା କରି ହେସି ଆପଣଙ୍କୁ ଦେଖାମୁ। ଆଉ ଫାଷ୍ଟ କରି ପ୍ରୋସିଜର କେନ୍ତା ହେସି ଦେଖୁନ୍, ଆନିକିନି ଆପଣ ଗାଡ଼ି ବି ଖୋଲି ପାରବେ, ଗାଡ଼ିର ଟାୟାର ଖୋଲି ପାରବେ, ଆଉ ପୁରା ଜୁମ୍ କରିକି ଦେଖେଇଦେବେ, ଗାଡ଼ିର ଟାୟାର ଖୋଲି ପାରବେ। ଦେଖୁନ୍, ଇନ ବହୁତ ବଢ଼ିଆ ସୁବିଧା ଅଛେ। ଆଉ ଆଗକେ ଦେଖମା, ଭିଡ଼ିଓ ତି ବନେଇ ରହୁନ୍, ଆଉ କେନ୍ତା ଟାୟାର କେନ୍ତା କରି ରେସୁଲ ହେସି ଆପଣ ସବୁ କିଛି ଦେଖିବେ। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଅଧିକା କିଛି ଜାନବାର୍ ଲାଗି ରେଟ୍ କାଣା ରହୁଛେ ଟାୟାର ରେସୁଲ କରବାରେ, କେନ୍ ଗାଡ଼ି ରେଟ୍, ଟାୟାରର କେତେ ରେଟ୍ ରହୁଛେ, ଆପଣ ସ୍କ୍ରିନ୍ରେ ଦିଆହେଇଥିବା ନମ୍ବର ଥି ଆପଣ କଣ୍ଟାକ୍ଟ ବି କରିପାରବେ, ଆଉ ଆସିକିରି ଆପଣ କଥା ବି ହେଇପାରବେ। ତ ଚାଲୁନ୍ ଭିଡ଼ିଓ ଦେଖମା କେନ୍ତା କରି ଟାୟାରଟା ରେସୁଲ ହେସି ଯେ, ଖାସ୍ କରି ଆଜି ଟ୍ରାକ୍ଟର ଟାୟାରର ରେସୁଲ କେନ୍ତା କରି ହେସି ଯେ ଆପଣଙ୍କୁ ଦେଖମା। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ଷ୍ଟେପ୍ସ କାଣା ରହୁଛେ ଗାଡ଼ିରେ, ଏଇଟା ଫାର୍ଷ୍ଟ ଷ୍ଟେପ୍ କାଣା ରହୁଛେ ଟାୟାରରେ, ଟାୟାର କେନ୍ତା କରି ଖୋଲିକିରି ଆନଲେ ଫାର୍ଷ୍ଟ ଷ୍ଟେପ୍ କେନ୍ତା ଚେକିଂ ରହୁଛେ, କାଣା ରହୁଛେ ସେଟା ଦେଖମା। ଆଉ ଫାର୍ଷ୍ଟ ଷ୍ଟେପ୍ ଦେଖିପାରୁଥିବେ, ଇନ ମେସିନ୍ଟେ ଅଛେ, ଆଉ ମେସିନ୍ରେ ଟାୟାର ଚେକିଂ କରାହଉଛେ, କେନ ଡ୍ୟାମେଜ୍ ଅଛେ କି କେନ୍ତା ଅଛେ। ଯଦି ଡ୍ୟାମେଜ୍ ଅଛେ ବୋଲେ ତାର ଗୋଟେ ପ୍ରୋସିଜର ଅଲଗା ରହେବା। ଆଉ ଆଜ୍ଞା, ତ ଫାର୍ଷ୍ଟ ଏଇଟା କାଣା ହଉଛେ?
ହଁ, ଟାୟାର ବୋଲେ ଏୟାର ଚେକିଂ ହେବା।
ଚେକିଂ।
ହଁ, air checking.
First step.
First air.
ଏଇଟା ତାର ମାନେ ଫାର୍ଷ୍ଟ ଷ୍ଟେପ୍, ଏଇଟା ଟାୟାର ଚେକିଂ ହଉଛେ। ତାପରେ?
ତାପରେ କାଟ ମାନେ ଥିବା ବେଲେ ସବୁ ଦେଖା ହେବା, ତାପରେ ଭିତରେ ଯିବା, ଟାୟାର ଫାଇଲିଂ ହେବା।
ସେନ ଭିତରକେ ଯାଇକରି ସେଟା ଫାଇଲିଂ ହେବା। ତ ଏଇଟା ରହେଲା ଆମର ଫାର୍ଷ୍ଟ ଷ୍ଟେପ୍ ରହେଲା, ଦେଖିପାରୁଥିବେ ଇନ ଆନିକରି ଏଇଟା ଟାୟାର ଚେକିଂ କରାହଉଛେ, ଭାଇ ଡ୍ୟାମେଜ୍ ଅଛେ କି କେନ୍ତା ଅଛେ। ତ 2 ନମ୍ବର ଷ୍ଟେପ୍କେ ଯିମା ଆଉ ଦେଖମା କେନ୍ତା କରି ରେସୁଲ ହେସି ଯେ ଆଉ କାଣା ପ୍ରୋସିଜର ରହୁଛେ, ସବୁ କିଛି ଦେଖମା। ତ ଚାଲୁନ୍ ଭିଡ଼ିଓ ଦି ଏଣ୍ଡ ତକ୍ ବନି ରହୁନ୍। ଆଉ ସ୍କ୍ରିନ୍ ରେ ଦିଆହେଇଥିବା ନମ୍ବର ଥି ବି ଆପଣ କଣ୍ଟାକ୍ଟ କରିପାରବେ, ରେଟ୍ କାଣା ରହୁଛେ, ରେସୁଲ କରା ରେଟ୍ କାଣା ରହୁଛେ, ଆଉ କେନ୍ ଗାଡ଼ି ଟାୟାର କେତେ ରେଟ୍ ପଡୁଛେ ଆପଣ ରେସୁଲ କଲେ। ତ ସ୍କ୍ରିନ୍ରେ ଦିଆହେଇଥିବା ନମ୍ବର ଥି ଆପଣ କଣ୍ଟାକ୍ଟ ବି କରିପାରବେ। ତ ନେକ୍ସଟ ଷ୍ଟେପ୍ ଦେଖମା କେନ୍ତା ରହୁଛେ କାଣା ଯେ। ତ ନେକ୍ସଟ ଷ୍ଟେପ୍ ଦେଖମା, ଆଉ MRF ଟାୟାରର ଯେନ୍ଟା ରେସୁଲ ହେସି, ସେନ ଗୋଟେ କର୍ମଚାରୀଟେ ଅଛନ୍, ଆଉ ତାକର ସାଙ୍ଗେ କଥା ହେମା, ସେ ଆଗକେ ବତାବେ କେନ୍ କେନ୍ ଷ୍ଟେପ୍ ହେସି ଆଉ କେନ୍ତା ଷ୍ଟେପ୍ ହେସି ଯେ। ତ ଚାଲୁନ୍ ତାକର ସାଙ୍ଗେ ଭେଟ କର୍ମା। ଆଜ୍ଞା ନମସ୍କାର।
ନମସ୍କାର।
ତ ଆଜ୍ଞା, ଯେନୁ ଆମର ଚେକିଂ ହେଲା, ପହଲା ଷ୍ଟେପ୍ ଆଜ୍ଞା ଟାୟାରର ଚେକିଂ ହେଲା।
ହଁ।
ତାପରେ 2 ନମ୍ବର ଷ୍ଟେପ୍ କାଣା କର୍ମା ଆଜ୍ଞା?
2 ନମ୍ବର ତାକେ ଟାୟାର କଟିଂ କରା ପଡ଼ବା।
ଟାୟାର କଟିଂ କରାହବା। ତ ଏଇଟା କଟିଂ ହେଇସାରବା। କଟିଂ ହେଇସାରଲା ପରେ କେନକେ ଯିମା?
ତାକେ ବଫିଂ ମାରବାକେ ପଡ଼ବା।
ସେଟାକେ ଆର୍ ଗୁଟେ ନେକ୍ସଟ ଷ୍ଟେପ୍ ଯେନ ସେଟା କରାହବା, ସେଟା ଦେଖାହବା, ନାଇଁ?
ମେସିନରେ ମାରବାକେ ପଡ଼ବା।
ମସିନରେ କି ଯେନ୍ଥିରେ ଗୋଟେ କରାହବା।
ହଁ।
ତ ନେକ୍ସଟ ଷ୍ଟେପ୍ ଦେଖମା, ଟିକେ ବୁଝ। ତ ଆଜ୍ଞା କହିଲେ ଯେନ୍ଟା କି ଆଜି ପିଲାମାନେ ନାଇନ, ନାଇଁ ତ ବାକି ସବୁ ଷ୍ଟେପ୍ ଆପଣଙ୍କୁ ଦେଖେଇ ଦେଇଥୁ। ତ ନେକ୍ସଟ ଷ୍ଟେପ୍ ଇଟା ଯଦି ଆପଣ ପୁରା ଏନ୍ତା ପିସ୍ ପିସ୍ କରି ଦେଖିଥିବେ, ଏଇଟା ପିସ୍ ପିସ୍ କରି ଯେନ୍ ବାକି ରହିଥିସି ଯେନ୍ ଟାୟାରଟା, ଏଇଟା ସବୁ କାଟି ଦିଆହେବା ଆଉ ପୁରା ରିପେୟାରିଂ କରାହେବା, ତାର ମାନେ କାଟି ଦିଆହେବା। ତ ନେକ୍ସଟ ଷ୍ଟେପ୍ ଯିମା ଆଉ ନେକ୍ସଟ ଷ୍ଟେପ୍ ଦେଖମା କାଣା ରହୁଛେ ଯେ, ଚାଲୁନ୍ ଆଜ୍ଞା। ତ ନେକ୍ସଟ ଷ୍ଟେପ୍ରେ ଆମେ ପଲେଇ ଆସିନୁ ନ, ଆଉ ନେକ୍ସଟ ଷ୍ଟେପ୍ରେ ଆଜ୍ଞା କେନ୍ତା ଆସେ ଆଜ୍ଞା ଟାୟାର?
ଟାୟାର ବଫିଂ ମାରବାକେ ପଡ଼ବା।
ସେଟାକେ ବଫିଂ ମାରବାକେ ପଡ଼ବା।
ହଁ।
ତ ବଫିଂ କେନ୍ତା କରି ମରା ଆସି ଯେ ଦେଖିଦଉନ୍ ଟିକେ, ମାରିଦଉନ୍ ଟିକେ।
ଠିକ୍ ଅଛି।
ତ ଦେଖୁନ୍ କେନ୍ତା କରି କେନ୍ତା ବହୁତ ବଢ଼ିଆ ସତର୍କ ହିସାବେ ଆଉ କରାହେସି। ତ ଆଜ୍ଞା, ଇନ କେନ୍ କେନ୍ ଟାୟାର, କେନ୍ କେନ୍ ଗାଡ଼ି ଟାୟାର ମାନେ ଏଇଟା କରାହେସି ରେସୁଲ?
ଏଟା ଟ୍ରାକ୍ଟରଟା।
ଟ୍ରାକ୍ଟର ଟାୟାର।
ଆରବି ଗଲେ।
ଆଉ JCB ଟାୟାର ହେସି, ସବୁ ଟାୟାର ହେସି।
JCB ଟାୟାର ଗଲେ।
ତାର ମାନେ ଯେତେ ଟାୟାର, କେତେଟା ଟାୟାରର ଆପଣଙ୍କର ପାଖେ ଫ୍ରେମ୍ ଅଛି?
ଫ୍ରେମ୍?
ହଁ।
616ର ଗୋଟେ ଫ୍ରେମ୍ ଅଛି।
ଆଜ୍ଞା।
750 16ର ଅଛି।
750ର ଅଛି।
1020ର ଅଛି।
ସବୁ ଟାୟାରର ଆପଣଙ୍କର ପାଖେ ଅଛେ।
ଅଛି।
ତ ଆଜ୍ଞା, ଟିକେ କରିକିରି ଦେଖୁନ୍, ଏଇଟା ଟ୍ରାକ୍ଟର ଟାୟାର ବୋଧେ?
ହଁ।
ଟ୍ରାକ୍ଟର ଟାୟାର।
ଏଇଟା ଟ୍ରାକ୍ଟର ଟାୟାର।
ଏଟା ଦେଖୁନ୍, କେନ୍ତା ହିସାବେ, ତାର ମାନେ କେନ୍ତା ହିସାବେ ପୁରା ଏଟା କରାହଉଛେ ଦେଖୁନ୍।
ଏନ୍ତା ବଫିଂ ମାରବାକୁ ପଡ଼ବା।
ଏଟାକେ ପୁରା ଏଟା ସମାନ ହେଇଯିବା ନି ଆଜ୍ଞା?
ହଁ, ପୁରା କରାଯିବା।
ପୁରା ପ୍ଲେନ୍ କରାହେବା।
ପ୍ଲେନ୍ କରାଯିବା।
ଠିକ ଅଛି।
କରାଯିବା।
ତାପରେ ଇନୁ କେନକେ ଯିମା ଆଜ୍ଞା?
ଇନୁ ତାପରେ ଇନି ଯିବା।
ଇନକେ ନି ଆବା ନି କେଁ?
ହଁ।
ତ ଦେଖୁନ୍, ଷ୍ଟେପ୍ ବାଇ ଷ୍ଟେପ୍ କେନ୍ତା କରି ଟ୍ରାକ୍ଟର ଟାୟାର ରେସୁଲ ହେସି, ତାର ମାନେ ସବୁ କିଛି ଟାୟାର ରେସୁଲ ହେସି। ତ ଖାସ କରି ଏଇଟା ଦେଖୁଛନ୍ ଆଜ୍ଞା, ଆଉ ବହୁତ ବଢ଼ିଆ ରହୁଛେ ଆଜ୍ଞା। ଏଟାର ରେଟ୍ କେନ୍ତା ରହୁଛେ?
ହେ?
ରେଟ୍ କେନ୍ତା ରହୁଛେ?
ଏଇଟା ଯୁଡ଼ି ହଉଛେ 22,600।
ଯୁଡ଼ି 22,600, ତାର ମାନେ ସେଥିରେ ବି କ୍ୱାଲିଟି ହିସାବେ ଗୋଟେ ରେସୁଲ କରାହେସି।
ହଁ।
ନାଇଁ କାଁ ଆଜ୍ଞା?
ଏଇଟା
ତ ସବୁ ଅଲଗା ଅଲଗା ଟାୟାର ଅଲଗା ଅଲଗା ରେଟ୍ ରହୁଛେ, ନାଇଁ କାଁ ଆଜ୍ଞା?
ହଁ।
ତ ଏଇଟା
ଛୋଟ ସାଇଜ, ବଡ଼ ସାଇଜ ହିସାବରେ।
ଛୋଟ ସାଇଜ, ବଡ଼ ସାଇଜ ଟିକେ ତାର ରେଟ୍ ରହୁଛେ ଅଲଗା, ନାଇଁ କାଁ ଆଜ୍ଞା? ତ ଏଇଟା ବି କରିକିରି ଦେଖୁନ୍, ଷ୍ଟେପ୍ କେନ୍ତା ରହୁଛେ ଯେ।
ଏଇଟା ଯେନ୍ ବିଟ୍ ମାନେ ନେଇ ଥିବା, ତାମାନେ କଟର ଲଗା ଯାଉଛି ସାଇଡ।
ଏଇଟା କଟିଂ କରିକିରି।
ହଁ।
ପାଖେ ଆସୁନ୍, ଦେଖେଇ ଦଉନ୍ କେନ୍ତା ଅଛେ ଆଉ କେନ୍ତା କରା ହଉଛେ ଯେ ଦେଖୁନ୍। ତାର ମାନେ ଏଟା ମେସିନରେ ଏନ୍ତା ବହୁତ ଦରଦରିଆ କରା ହଉଛେ, ଯେନ୍ଟା କି ପେଷ୍ଟ ହେଇପାରବା ଯେନ୍ତା। ବହୁତ ବଢ଼ିଆ ହିସାବେ ଇନ ହଉଛେ। ଆଉ ଦେଖୁନ୍, ବହୁତ ବଢ଼ିଆ ହିସାବେ ଟାୟାର କେ ଇନ ରେସୁଲ କରା ହେଇଛେ। ତାପରେ ଇନୁ କେନ୍ ଷ୍ଟେପ୍ ଯିବା ଆଜ୍ଞା?
ଇନୁ ସେ ଯିବା ସିମେଣ୍ଟ।
ଇନୁ ନେକ୍ସଟ ଷ୍ଟେପ୍ ଇନ ଆଜ୍ଞା କାଣା କରାଯାଏସି ଇନ ଟାୟାର କେନ୍?
ଏନେ ତାପରେ ଟାୟାର କେ ସଫା କରାଯିବା।
ସଫା କରାହେବା ଟାୟାର କେ।
ଥିବାଟା।
ଆପଣ କେନ୍ତା ଅଛେ ଯେ ପୁରା କ୍ଲିନ କରି ସଫା କରାହେବା।
କ୍ଲିନ କରି ସଫା କରାଯିବା।
ସଫା କରାହେବା।
ତାରପରେ ସିମେଣ୍ଟ ମରାଯିବା।
ତାପରେ ଇନ କାଣା କରାଯିବା?
ତାପରେ କେମିକାଲ ଲଗାଯିବା ଏଥିରେ।
ତାପରେ ଏଥିରେ କେମିକାଲ ଲଗାଯିବା।
ହଁ।
ନାଇଁ ଆଜ୍ଞା? ତ ଦେଖୁନ୍, ଏଥିରେ ଫେର କେମିକାଲ ଲଗା ହେବା। ତାର ମାନେ କେତେ ଷ୍ଟେପ୍ ବାଇ ଷ୍ଟେପ୍ କେତେ ରହୁଛେ ଦେଖୁନ୍, ଟାୟାର ଗୁଟିକେ ରେସୁଲ କରବାର ଲାଗି, ଟ୍ରାକ୍ଟର ଟାୟାର ହଉ ବା ବହୁତ ଅଲଗା ଟାୟାର ମାନେ ହଉ, ଗାଡ଼ି ମାନଙ୍କର ଟାୟାର ମାନେ ହଉ, ବହୁତ ସେଟାକେ ଏଟା ଭଲ ଭାବେ ସଫା କରିକିରି ତାର ମାନେ ଅଠାଟା ଲଗେଇ ଦିଆହେବା, ନାଇଁ ଆଜ୍ଞା? ତାପରେ ଇନୁ କେନ୍ ଷ୍ଟେପ୍ ଯିବା ଆଜ୍ଞା?
ଇନୁ ରବର ଲଗାବାକେ ପଡ଼ବା।
ଇନୁ ସେ ରବର ବନ୍ଧାକେ ପଡ଼ବା, ଦେଖେଇ ଦଉନ୍ ରବର କେ ଟିକେ। ଏଟା ଏଟା ସିମେଣ୍ଟ ଲଗା ପଡ଼ବା, ନାଇଁ କାଣା କୁହାଯାଏସି?
ଲଗାବାକେ ପଡ଼େ ସିମେଣ୍ଟ ତାର ମାନେ। ସଲ୍ୟୁସନ ତାର ମାନେ। ସଲ୍ୟୁସନ ଲଗାଯିବା ପଡ଼ବା।
ସଲ୍ୟୁସନ ଲଗାବା। ଯେନ୍ତା କି ଆମେ ଟାୟାର ଗୁଟେ ପେଚିଂ କଲେ ଯେନ୍ତା ସଲ୍ୟୁସନ ଲଗା ହେସି, ସେଟା ଏଟା ସଲ୍ୟୁସନ ଲଗାବା। ସଲ୍ୟୁସନ ଲଗାଲା ପରେ ଆଜ୍ଞା କାଣା ଲାଗବା ଏଥିରେ?
ତାପରେ 2 ଘଣ୍ଟା ଶୁଖବା।
2 ଘଣ୍ଟା ଶୁଖବା। ସଲ୍ୟୁସନ ଲଗାଲା ପରେ ତାର ମାନେ 2 ଘଣ୍ଟା ଶୁଖବା। ଏଟା ଦେଖି ପାରୁଥିବେ, ଟାୟାର ସଲ୍ୟୁସନ ଲଗାଲା ପରେ 2 ଘଣ୍ଟା ଶୁଖବା। ତାପରେ ଆଜ୍ଞା?
ତାପରେ ରବର ଲଗାଯିବା।
ତାପରେ ସେ ରେସୁଲ ରବର ଲଗାଯିବା, ଦେଖେଇ ଦଉନ୍ ଟିକେ। ତାପରେ ଆଜ୍ଞା, ଏଇ ରେସୁଲର ଯେନ୍ କାଣା କୁହାଯାଏ ସେଟା ରବର?
ରବର।
ରବରଟା ଏଟା ଚିପକା ହେବା ଏଟାର ଉପରେ, ନାଇଁ ଆଜ୍ଞା?
ଏଥିରେ ଲଗାଯିବା।
ସଲ୍ୟୁସନ ଲଗେଇ ସାରିଲା ପରେ ଏଟାକେ ଚିପକାବା। ତ ଚିପକେଇ ସାରିଲା ପରେ ଆଜ୍ଞା କେନକେ ଯିମା ନେକ୍ସଟ ଷ୍ଟେପ୍?
ରୋଲିଂ କରାହବା।
ସେଥିରେ ରୋଲିଂ କରାହବା। ଦେଖି ପାରୁଥିବେ, ସେନ ମେସିନ କେ ଦେଖି ଦଉନ୍। ଆଉ ସେ ମେସିନ ରେ ଏଟା ରୋଲିଂ କରାହବା, ନାଇଁ ଆଜ୍ଞା? ତାର ମାନେ ଭଲ କରି ପେଷ୍ଟ କରି ଚିପକା ହେବା।
ତାପରେ
ତାପରେ କେନ୍ ଷ୍ଟେପ୍ ଯିମା ଆଜ୍ଞା?
ତାପରେ ସେ ଫିଟିଂ ହେବା। ଟାୟାର ରୋଲିଂ କରି ସାରିଲା, ତାପରେ ଏନେ ଫିଟିଂ କରାଯିବା।
ଇନ ଆନିକରି ଫିଟିଂ କରାହବା।
ହଁ, ଏଠି ଫିଟିଂ କରି ଫିଟିଂ କରବା,
ରିଙ୍ଗ ରେ ଫିଟିଂ କରାହବା।
ରିଙ୍ଗ ରେ ଲାଗବା, ତାପରେ ଏଇ ମେସିନ ରେ ଚଢ଼ାଯିବା।
ଏ ମେସିନ ରେ ଚଢ଼ାବା। ମେନ୍ ସିଷ୍ଟମ ହଉଛେ, ସବୁଠାନୁ ବେଷ୍ଟ ସିଷ୍ଟମ ହେଇଗଲା ଏଇଟା। ଇ ମେସିନ ରେ ଚଢ଼ି ସାରିଲା ପରେ ଆପଣଙ୍କର ଟାୟାର ପୁରା ନୂଆ ହେଇକରି ବାହାରବା, ନାଇଁ ଆଜ୍ଞା?
ରେଡି ହେବା।
ଏଇଟା କେତେ ସାଇଜର ଟାୟାର ଆଜ୍ଞା?
ଏଟା 13 6 28।
13 6 28ର ଟାୟାରର ରିଙ୍ଗ ଦେଖି ଦଉନ୍। ତାର ମାନେ ରିଙ୍ଗ ବେଲେ ଫୁଲ ନି ଦେଖୁନ୍ ଆଜ୍ଞା। କଭର ଆଉ ଏଥିରେ ଲଗେଇ ଦେଇ ସାରିଲା ପରେ ଆପଣଙ୍କର ଟାୟାର ପୁରା ନୂଆ ହେଇକରି ଆସବା। ତ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରୁନ୍, ଆରୁ ସେୟାର କରୁନ୍, ଆଉ ବେଲ୍ ଘଣ୍ଟି ବଜାବାର ନାଇଁ ଭୁଲବେ। ଆଉ ଅଧିକା କିଛି ଜାନବାର୍ ଲାଗି ଏଥିର ରେଟ୍ର ବାବଦରେ ତ ସ୍କ୍ରିନରେ ଦିଆହେଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ ବି କରିପାରବେ, ଆଉ ଆସିକିରି ଆଜ୍ଞାଙ୍କର ସାଙ୍ଗେ କଥା ବି ହେଇପାରବେ। ତ ଆଜ୍ଞା, ଏନ୍ତା ଇନଫର୍ମେସନ ଦେବାର୍ ଲାଗି, ଏତେ ବିଷୟରେ କହିବାର୍ ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଆଉ ଫେର ଗୋଟେ ମିଲମା ଏନ୍ତା ନୂଆ ଭିଡ଼ିଓ ଥି। ତ ରହୁଛୁ, ଧନ୍ୟବାଦ।